ଏକ ସୁନ୍ଦର ଜଙ୍ଗଲ ମଧ୍ୟରେ ଏକ ଜଳାଶୟ ଥିଲା। ଏଠି ଥିଲେ କିଛି ହଂସ। ଜଳାଶୟର ପାଖରେ ବଡ଼ ଗଛ ଥିଲା ଏବଂ ସେଥିରେ ଅଲଗା ପକ୍ଷୀମାନେ ବସା ବାନ୍ଧି ରହୁଥିଲେ। ସେଠି ହଂସମାନେ ଜଳରେ ଖେଳୁଥିଲେ, ଆଉ କାଉମାନେ ଗଛର ଡାଳରେ ବସି କା କା ଚିତ୍କାର କରୁଥିଲେ। ହଂସମାନେ ନିଜକୁ ବହୁତ ସୁନ୍ଦର ଓ ଚତୁର ବୋଲି ଭାବୁଥିଲେ। ସେମାନେ ନିଜର ଧଳା ରଙ୍ଗ ଓ ମନୋହର ଆକୃତିକୁ ନେଇ ବହୁତ ଗର୍ବ କରୁଥିଲେ। ଅନ୍ୟପଟେ କାଉମାନେ କଳା ରଙ୍ଗ ଏବଂ କର୍କଶ ସ୍ୱର ଥିବାରୁ ସେମାନେ ଅପମାନିତ ଅନୁଭବ କରୁଥିଲେ। ଏକ ଦିନ ହଂସମାନେ ଜଳରେ ଖେଳିବା ସମୟରେ କାଉଙ୍କୁ ଦେଖି ହସିଦେଲେ। ଏକ ହଂସ କହିଲା, "କାଉ ଭାଇ, ତୁମେ ଦେଖ କେତେ କଳା। ଆମେ ଦେଖିବାକୁ କେତେ ସୁନ୍ଦର। ତୁମେ ଯଦି ଆମ ପରି ଧଳା ହେଇଥାନ୍ତ, ତାହେଲେ ଏହି ଜଳରେ ଖେଳି ପାରୁଥାନ୍ତ।" କାଉ ଏହି କଥାକୁ ଶୁଣି ବହୁତ ଦୁଃଖିତ ହେଲା। ସେ ଚିନ୍ତା କଲା, ଏମିତି କାହିଁକି ହେଲା? ମୋର କଳା ରଙ୍ଗ ଥିବା କାରଣରୁ କାହିଁକି ମୁଁ ସବୁବେଳେ ଅପମାନିତ ହେଉଛି? ସେ ଆକାଶ ଦିଗରେ ଚାହିଁ ଚିନ୍ତା କରିବାକୁ ଲାଗିଲା। ଏହି ଦୁଃଖର କାହାଣୀ କାଉ ଜଙ୍ଗଲର ଏକ ପୁରୁଣା ବୃଦ୍ଧ ପକ୍ଷୀଙ୍କୁ କହିଲା। ସେ ବୃଦ୍ଧ ପକ୍ଷୀ ଏକ ଜ୍ଞାନୀ ଥିଲେ। ସେ ହସି କହିଲେ, "ମୁଁ ତୁମକୁ ଏକ କଥା କହିବି, ଶୁଣ। ରଙ୍ଗ ଓ ଆକାର ଜୀବନର ଏକ କ୍ଷଣିକ ବିଷୟ। ଏହି ଜଗତରେ ନିଜର ମୂଲ୍ୟ ନିଜର କାର୍ଯ୍ୟ ଦ୍ୱାରା ନିର୍ଣ୍ଣୟ ହୁଏ, ରୂପ ଦ୍ୱାରା ନୁହେଁ। ନିଜେ ଭାବିକି ଦେଖ, ତୁମର ରଙ୍ଗ ସିନା କଳା, ହେଲେ ତମେ ଯୋଉ କାମ କରିପାରିବ, ସେଇଟା ହଂସ କେବେ କରିପାରିବନି।" କାଉ ସେ ବୃଦ୍ଧ ପକ୍ଷୀକୁ ପଚାରିଲା, "ଏମିତି କଣ ଅଛି ଯୋଉଟା ମୁଁ କରିପାରିବି, ହେଲେ ହଂସ କରିପାରିବନି?" ବୃଦ୍ଧ ପକ୍ଷୀ କହିଲା, "ତୁମେ ଆକାଶରେ ଉଡ଼ିପାରିବ, ସବୁଆଡ଼େ ବୁଲିପାରିବ, ହେଲେ ହଂସକୁ ଦେଖ, ସେ ଉଡ଼ିପାରିବ ନା କୁଆଡ଼େ ଯାଇପାରିବ? ସବୁବେଳେ ସେଇ ଜଳାଶୟ ମଧ୍ୟରେ ରହିବ।" ସତକୁ ସତ ଏକ ଦିନ ଏକ ଭୟାନକ ବିପଦ ଆସିଲା। ଜଙ୍ଗଲରେ ନିଆଁ ଲାଗିଗଲା। ଗଛମାନେ ଜଳିବାକୁ ଲାଗିଲେ ଏବଂ ନିଆଁ ଜଙ୍ଗଲ ସାରା ମାଡ଼ି ଚାଲିଲା। ହଂସମାନେ ଡରିଗଲେ, କାରଣ ସେମାନେ ଉଚ୍ଚରେ ଉଡ଼ିପାରିବେ ନାହିଁ, ଯାହା ହଂସମାନଙ୍କୁ ଜଣା ନଥିଲା। ଏଠି କାଉ ଆସି ସେମାନଙ୍କୁ ସହାୟତା କଲା। କାଉ ନିଜର ସ୍ୱରରେ ଚିତ୍କାର କରି ଅନ୍ୟମାନଙ୍କୁ ଏକାଠି କଲା ଏବଂ ନିଜ ଜ୍ଞାନରେ ସେମାନଙ୍କୁ ନିଜେ କିପରି ଜଙ୍ଗଲ ଛାଡ଼ି ଯିବା ଉଚିତ, ସେହି ବିଷୟରେ ଜଣାଇଲା। ଅନ୍ତତଃ ହଂସମାନେ ବୁଝିପାରିଲେ ଯେ ସୁନ୍ଦରତା ହେଉଛି ଏକ କ୍ଷଣିକ ଜିନିଷ, କିନ୍ତୁ ଜ୍ଞାନ ଏବଂ ଉଦାରତା ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଏହି ଘଟଣା ପରେ କାଉ ଏବଂ ହଂସ ମଧ୍ୟରେ ଗଭୀର ମିତ୍ରତା ଜମିଗଲା ଏବଂ ସେମାନେ ଏକାଠି ଜୀବନ ଯାପନ କରିଲେ।
Thanks for watching.